Hello everyone, welcome back to Odia Food Zone. ଆଜି ଆମେ ବଟର୍ ପେପର୍ ଘରେ କେମିତି ସହଜରେ ବନେଇ ପାରିବା, ସେଇଟା ଆମେ ଜାଣିବା। ଆମେ କେକ୍ସ ବନେଇବା ସମୟରେ ବଟର୍ ପେପର୍ ଥିଲେ କେକ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ରେ ଆଉ ସହଜରେ ଆସିଯାଏ ନେଇକି, କିନ୍ତୁ କେତେଟା ଜାଗାରେ ବଟର୍ ପେପର୍ ମିଳୁନି। ସୋ ନ ମିଳିବା ଏରିଆରେ ଘରେ ବଟର୍ ପେପର୍ କେମିତି ବନେଇ ପାରିବା, ସେଇଟା ଆଜି ଆମେ ଦେଖିବା। ସୋ ଚାଲନ୍ତୁ ଦେଖିବା ବଟର୍ ପେପର୍ ଘରେ କେମିତି ବନାଯିବ। ସୋ ଦେଖନ୍ତୁ, ମୁଁ ଏଠି A4 size paper ନେଉଛି, ମାନେ ଯେଉଁ ଜେରକ୍ସରେ ୟୁଜ୍ କରିବେ ଆଉ ପ୍ରିଣ୍ଟରରେ ଯେଉଁ ୟୁଜ୍ କରିବେ ନେଇକି, ସୋ ସେ ପେପର୍କୁ A4 size paper କହନ୍ତି। ସୋ ମୁଁ ସେ ପେପର୍ ଏଇଠି ୟୁଜ୍ କରୁଛି। ଆପଣ ଯଦି ଆହୁରି ବଡ଼ଟା ବନେଇବାକୁ ଚାହୁଁଛନ୍ତି, ଆପଣ ଡ୍ରଇଂ ସିଟ୍ ବି ୟୁଜ୍ କରିପାରିବେ। ସୋ ମୁଁ ଏଇଠି A4 size paper use କରୁଛି। ମୁଁ ଦୁଇଟି ବଟର୍ ପେପର୍ ବନେଇବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଦୁଇଟି A4 size paper ନେଉଛି। ସୋ ପ୍ରଥମେ ଏମିତି ଦୁଇଟି ପେପର୍ ନେବା। ଏ ଦୁଇଟି ପେପର୍କୁ ସମାନ ଭାବରେ ଗୋଟେ ସାଇଜ୍ରେ ରଖିବା। ରଖିକି ଆମେ ଅଏଲ୍ ଏମିତି ସିଲିକନ୍ ବ୍ରସ୍ରେ ଏମିତି ନେଇ ଏମିତି ଗ୍ରୀସ୍ କରିବା। ଦେଖନ୍ତୁ, ଏମିତି ମୁଁ ଟିକେ ଟିକେ ଅଏଲ୍ ନେଇ ବେଶୀ ସମୟ ଗ୍ରୀସ୍ କରୁଛି। ମାନେ ଆମେ ଯେତିକି ଆବଶ୍ୟକ ସେତିକି ଆମେ କାଢ଼ିବା ଆଉ ବେଶୀ ସମୟ ଏମିତି ଗ୍ରୀସ୍ କରିବା। ଜଲ୍ଦି କାମ ହେଇଯିବା ପାଇଁ ଆମେ ଯଦି ବେଶୀ ଅଏଲ୍ କାଢ଼ିକି ଏମିତି ଫଟାଫଟ ଗ୍ରୀସ୍ କରିଦେଲେ କାମ ସରିଯିବ, କିନ୍ତୁ ବେଶୀ ଅଏଲ୍ ୱେଷ୍ଟ ହେବ। କାରଣ ଆମେ ବଟର୍ ପେପର୍ରେ ଯେତିକି ଅଏଲ୍ ଦରକାର ସେତିକି ହିଁ ରଖିବା। କାହିଁକି ମାନେ ଆମେ ଗ୍ରୀସ୍ କରିବା ପରେ ଆମେ ଯେତିକି ଦରକାର ସେତିକି ହିଁ ରଖିବା, ତାପରେ ଆମେ ଟିସ୍ୟୁରେ କ୍ଲିନ୍ କରିଦେବାକୁ ପଡ଼ିବ। ସେଥିପାଇଁ ଆମେ ବେଶୀ ଅଏଲ୍ ନେବା କାହିଁକି ଆଉ ୱେଷ୍ଟ କରିବା କାହିଁକି? ସେଥିପାଇଁ ଆମେ କମ୍ ଅଏଲ୍ ନେବା ଆଉ ବେଶୀ ସମୟ ଗ୍ରୀସ୍ କରିବା। ବେଶୀ ସମୟ ଗ୍ରୀସ୍ କଲେ ଏଇଟା ପରଫେକ୍ଟଲି ଗ୍ରୀସ୍ ହେବ ଆଉ ବେଶୀ ଅଏଲ୍ ବି ୱେଷ୍ଟ ହେବନି। ଦେଖନ୍ତୁ, ଏମିତି ମୁଁ ଯେମିତି ଗ୍ରୀସ୍ କରୁଛି ସେମିତି କମ୍ପ୍ଲିଟଲି ପୁରା ପେପରକୁ ଏମିତି ଗ୍ରୀସ୍ କରିବେ। ଗୋଟେ ଜାଗାରେ ବି ଏମିତି ଗ୍ୟାପ୍ ରଖିବେନି। ଆଉ ତଳ ପେପରରେ ବି ଏମିତି ଯେଉଁ ଗ୍ରୀସ୍ କରିବା ସମୟରେ ତଳକୁ ବି ତେଲ ଯିବା ଆଉ ସେକେଣ୍ଡ ପେପର୍ ବି ଆମେ ବଟର୍ ପେପର୍ ବନେଇଲା ସମୟରେ ଆମକୁ ଇଜି ହେବ କାମ। ସୋ ଚାଲନ୍ତୁ ଏମିତି ହିଁ ପୁରା ଗ୍ରୀସ୍ କରିବା। ସୋ ଏମିତି କମ୍ପ୍ଲିଟଲି ଗ୍ରୀସ୍ କରିଦେଲେ, ଦେଖନ୍ତୁ, ଏଇଠି ମୋର ଫାର୍ଷ୍ଟ ପେପର୍ଟା ପୁରାପୁରି ଗ୍ରୀସ୍ କରିଦେଲି। ଏମିତି ପୁରା ଦେଖନ୍ତୁ, ମୁଁ ଯେମିତି ଗ୍ରୀସ୍ କଲି ସେମିତି ପୁରା କମ୍ପ୍ଲିଟଲି, ମାନେ କେଉଁଠି ଆଉ ଗ୍ୟାପ୍ ନାହିଁ, ପୁରା ଭଲ ଭାବେ ମୁଁ ଅଏଲ୍ ଗ୍ରୀସ୍ କରିଦେଲି। ତାପରେ ସେମ୍ ସେମିତିକା ଆଉ ସେକେଣ୍ଡ ପେପର୍ ବି ସେମ୍ ସେମିତି ଗ୍ରୀସ୍ କରିବା। ଦେଖନ୍ତୁ, ଏଇଠି ଦୁଇଟା ପେପର୍ ଯାକ ମୁଁ ଗ୍ରୀସ୍ କରିଦେଇକି ପୁରାପୁରି ରେଡ଼ି କରିଦେଲି। ସୋ ଏଇଠି ମୋର ଦୁଇଟା ଅଏଲ୍ ପେପର୍ ଏଇଠି ରେଡ଼ି। ସୋ ଏବେ ମୁଁ ଆକୁ କେମିତି କ୍ଲିନ୍ କରୁଛି ଦେଖନ୍ତୁ। ଏବେ ଆକୁ ଗୋଟେ କିଚେନ୍ ଟିସ୍ୟୁରେ ସ୍ଲାଇଟଲି ଆମେ କ୍ଲିନ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯେମିତି କରିଛି ସେମିତି ଏମିତି ଟାଇପ୍ ଏମିତି ଜଷ୍ଟ ସ୍ଲାଇଟଲି ଏମିତି କ୍ଲିନ୍ କରିବାକୁ ପଡ଼ିବ। ଦୁଇଟା ଯାକ ପେପର୍କୁ ଏମିତି କ୍ଲିନ୍ କରିବାକୁ ପଡ଼ିବ ଟୁ ସାଇଡ଼୍। ଦେଖନ୍ତୁ, ଏମିତି ଟୁ ସାଇଡ଼୍ କ୍ଲିନ୍ କରିଦେବା। ତାପରେ ଆକୁ ଗୋଟେ ନ୍ୟୁଜ୍ ପେପର୍ ନେବା। ନ୍ୟୁଜ୍ ପେପର୍ରେ ଏମିତି ଗୋଟେ ଗୋଟେ ପେପର୍ ନେଇ ପୁଣି ଟିସ୍ୟୁରେ ଏମିତି ଦବେଇ ଦବେଇ ଭଲ ଭାବେ କ୍ଲିନ୍ କରିଦେବା। ସୋ ଭଲ ଭାବେ ଏମିତି କ୍ଲିନ୍ କରିବା ପରେ ଦେଖନ୍ତୁ, ଆମର ବଟର୍ ପେପର୍ ପୁରାପୁରି ready, home made butter paper. So ready ହେବା ପରେ ଆକୁ କେମିତି ଷ୍ଟୋର୍ କରିବା ଦେଖନ୍ତୁ। ଏମିତି ଗୋଟେ ନ୍ୟୁଜ୍ ପେପର୍ ଉପରେ ଏମିତି ରଖି ପୁଣି ଆଉ ଗୋଟେ ନ୍ୟୁଜ୍ ପେପର୍ ଏମିତି ଉପରେ ଦେବା। ସୋ ମାନେ ଫୋଲ୍ଡିଂରେ ବି ରଖିଲେ ହେବ। ସୋ ଏମିତି ଦେବା ପରେ ଏମିତି ଆମେ ଆକୁ ବାଇଣ୍ଡ କରିଦେବା। ଏମିତି ବାଇଣ୍ଡ କରିବା ପରେ ଆକୁ ଆମେ ଗୋଟେ ଇଲାଷ୍ଟିକ୍ରେ ଏମିତି ଟାଇଟ୍ କରିଦେବା। ତାପରେ ଦେଖନ୍ତୁ, ଏଠି ବଟର୍ ପେପର୍ କେମିତି ବନେଇଲେ ଆଉ କେମିତି ଷ୍ଟୋର୍ ବି କରିପାରିବା, ସେଇଟା ଆମେ ଆଜି ଦେଖିଲେ। ସୋ ଆମର ବଟର୍ ପେପର୍ ପୁରାପୁରି ରେଡ଼ି। ସୋ ଆପଣମାନେ ବି ଏଇ ବଟର୍ ପେପର୍ କେମିତି ବନା ହେଉଛି ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much for watching.